ତ ଏବେ ହେଉଛି ଆମର ଜହ୍ନିଟାକୁ କାଟିଦେବା, କାହିଁକିନା ମୋତେ ତ ଚୋପା, ଜହ୍ନିର ଚୋପା ଭଲ ଲାଗେନି। ଜଣେ ଜଣେ ଅଛନ୍ତି ଜହ୍ନିର ଚୋପା ବି ଖାଆନ୍ତି। ଜହ୍ନି ଚୋପାରେ କେବଳ ଚଟଣି ବାଟନ୍ତି, ସେଇଟା ଭଲ ଲାଗେ ଖାଇବା ପାଇଁ। ତ ମୁଁ ଏମିତି ଠିକ୍ ଅଛି, ମୁଁ ମୋର ଜହ୍ନି ଫହ୍ନିକୁ କାଟି କୁଟା କରି ସଫା କରିଦିଏ। ଦେଖିପାରୁଥିବେ, ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିବି, ତାପରେ ଟେଷ୍ଟ କରିବି ପିତା ଅଛି କି ନାହିଁ, ଆଉ ତାପରେ ଜହ୍ନି ପୋସ୍ତ କରିବି, ନହେଲେ ତରକାରୀ ପୁରା ପିତା ହେଇଯିବ। କାଟି କୁଟା ସାରେ ଆଉ ମୁଁ ତାପରେ। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆକ୍ଚୁଆଲି ମୋର ପୁରା ମାନେ କ'ଣ କହିବି, ସକାଳୁ ଛୁଆମାନଙ୍କର ନା ସ୍କୁଲ ଷ୍ଟାର୍ଟ ହେଇଗଲାଣି। ତ ଦୁଇ ଜଣଙ୍କର, ତ ଜଣଙ୍କର ମାନେ ଗୋଟେ ଟାଇମ୍ ହେଲା ବେଳକୁ ତାର ଅଧଘଣ୍ଟାରେ ଆଉ ଗୋଟେ ଛୁଆର ଥାଏ। ତ ମର୍ଣ୍ଣିଂର ମୁଁ ଯେମିତି ସେମିତି ବ୍ରେକଫାଷ୍ଟ କରେ, ତାପରେ ଆଣିବା ପାଇଁ ଯିବା ପାଇଁ ହୁଏ। ସବୁ ଆସି ସାରିଲା ପରେ ତା ଭିତରେ ଯାହା ସବୁ କାମ ଥାଏ ମୋତେ କରିବା ପାଇଁ ହୁଏ। ଆଉ ଆଜିର ଲଞ୍ଚରେ ମୁଁ ବନେଇଛି, ମୁଁ ବ୍ୟାକ୍ କ୍ୟାମେରା, ଆଜିର ଲଞ୍ଚରେ ଅଛି, ଅଲରେଡ଼ି ମୁଁ ଭାତଟା କରିଦେଇଥାଏ, ଠିକ୍ ଅଛି, ଭାତ ହେଇଯାଇଛି, ଆଳୁ ସିଝା ବି କରିଦେଇଥାଏ। ଏପଟେ ଆମର ଦେଶୀ ହରଡ଼ ଡାଲି କରା ସରିଲାଣି। ତ ତାପଟେ ମୁଁ କରୁଛି ଆଜି ଖଡ଼ା ଆଳୁକୁ ରାଇ କରୁଛି। ତ ଆଳୁ ଖଡ଼ାକୁ ଫାଷ୍ଟ ମୁଁ ପିଆଜ ପକେଇକରି, ଫୁଟଣ ପକେଇକରି ମୁଁ ଛାଡ଼ିଦେଲି। ତାପରେ ଆଳୁ ଆଉ ଆମର ଖଡ଼ାକୁ ପକେଇକରି ଭଲ ଭାବରେ ତାକୁ ଦେଉଛି ହଳଦୀ ଲୁଣ ପକେଇକରି, ଟିକେ କଷିଲା ଟାଇପ୍ର ହେଇଯାଉଛି ତାର, ଠିକ୍ ଅଛି। ଏପଟେ ମୋର ମସଲା ରେଡ଼ି କରିଦେଇଛି। ମସଲାରେ ମସଲା ଭଲ ଭାବରେ ବାଟି ହେଇନି, ମୁଁ ଯାଉଛି ବଟେଇ ଦେବି। ସୋରିଷ, ଜିରା ଟିକେ, ଅଦା ରସୁଣ ଟିକେ ମୁଁ ପକେଇ ଦେଇଛି, ଆଉ ଲଙ୍କା, ଶୁଖିଲା ଲଙ୍କା ଟିକେ ପକେଇ ଦେଇଛି। ଯାଉଛି ଭଲ ଭାବରେ ତାକୁ ପେଷ୍ଟ କରିଦେବି, କାହିଁକିନା ଲଙ୍କାଟା ମୁଁ ପରେ ପକେଇଲି, ଶୁଖିଲା ଲଙ୍କାଟା। ଏକୁ ମଝିରେ ମଝିରେ ଏବେ ଚଲେଇବା ପାଇଁ ହେବ, ଠିକ୍ ଅଛି। ପାଣି ବାହାରୁଛି ଯେହେତୁ ଲୁଣ ହଳଦୀରେ ଟିକେ କଷା ଚାଲିଛି, ତ ତାକୁ ହେବା ପାଇଁ ଟିକେ ଏପଟେ ମୁଁ ଯାଉଛି ଗ୍ରାଇଣ୍ଡରରେ ବସେଇକରି ଗ୍ରାଇଣ୍ଡିଙ୍ଗ କରିବା। ତାର ବନଉଛି କ୍ୱାସ୍, କାହିଁକିନା ସାନ ଝିଅ ଯାଇଛି, ଆକ୍ଚୁଆଲି କାଲି ଭ୍ୟାକ୍ସିନେସନ୍ ଅଛି ସ୍କୁଲର। ତ ମୁଁ ଏପଟେ ଜହ୍ନି କାଟିବି, ଭ୍ୟାକ୍ସିନେସନ୍ ଅଛି ଆଉ ଯେଉଁଟାକି ଆଧାର କାର୍ଡ଼ ହେରିକା ମାଗିଛନ୍ତି ତାଙ୍କ ସ୍କୁଲରେ, ତ ସେଇଟା ପାଇଁ ଆମର ଯାଇଛନ୍ତି, ଛୁଆର ନଥିଲା, ହେଇନଥିଲା କହିକରି। ତ ସେଇ ଆଧାର କାର୍ଡ଼ ଚାଲିଛି ଏବେ। ବଡ଼ ଝିଅର ତ ହେଇଯାଇଥିଲା, ସାନ ଝିଅର ହେଇନି, ତ ସେଇଟା ବନେଇବା ପାଇଁ ଯାଇଛନ୍ତି। ସେଇଥିପାଇଁ ଆସିଲେ ଖରାଟାରେ ଦେଖିପାରୁଥିବେ କେତେ ଜୋରଦାର ଖରା ପଡ଼ୁଛି, ଖରା ଦିନ ମାନେ ଜାଣିପାରୁଥିଲେ। ଏପଟେ ମୋର ଜହ୍ନି, ସେପଟେ ମୋର ଏପଟେ ଜହ୍ନି ପୋସ୍ତ ହବ, ଠିକ୍ ଅଛି। ଜହ୍ନିକୁ କାଟି କୁଟା କରି ମୁଁ ଇଏ କରେ, ଆଗ ସେ ତରକାରୀ ହେଇଯାଉ, ଆଉ ଏତକ ଧୋଇବାର ଅଛି, କାହିଁ ବଡ଼ ଝିଅ ଏବେ ଆସିଲା ସ୍କୁଲରୁ, କାହିଁକିନା ତାର ଦି ପେୟାର ଅଛି। ଫିର୍ ବି ମୋତେ ଆକ୍ଚୁଆଲି ଟିକେ କ'ଣ କି ସାଙ୍ଗେ ସାଙ୍ଗେ କାମଟା କରିଦେଲେ ସେ ଗୋଟେ ପେୟାରରେ ହିଁ କାମଟା ହେଇଯାଉଛି। ଶୀତ ଦିନ ଆଉ ଖରା କି ବର୍ଷା ଦିନ ହେଇଥିଲେ ଇଏ ହେଇଥାନ୍ତା, ଟିକେ ତକଲିଫ ହେବା ପାଇଁ ହେଉଛି, କିନ୍ତୁ ଏବେ ଠିକ୍ ଅଛି। ତ ଏବେ ଦେଖନ୍ତୁ, ଏଇଟା ଭଜେଇ ହେଇନି, ଆହୁରି ଭଜେଇ ହେବ, ମାନେ ଆଳୁ ଫାଳୁ ସବୁ ସିଝି ଆସିଲା ପର୍ଯ୍ୟନ୍ତ ଆମେ କରିବା। ମୁଁ ସେମିତି କରେ, ଠିକ୍ ଅଛି। ପୁରା ଆଳୁ ଫାଳୁ ଖଡ଼ା ସବୁ ସିଝି ଆସିଲେ ମୁଁ ଯାଇକରି ସୋରିଷ ମସଲାଟା ପକେଇଦିଏ। ଆଉ ସୋରିଷ ମସଲା ପକେଇଲା ପରେ ତ ବେଶୀ ସମୟ ଭାଜି ହୁଏନି, ତ ସେଇଥିପାଇଁ ମୁଁ ଛାଡ଼ି ଦେଇଛି, ଆଉ ଭଜେଇ ହେଇଥାଉ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମର ଦେଖିପାରୁଥିବେ କେତେ ସୁନ୍ଦର ସେ ଭଜେଇ ଆସିଲାଣି ନା, ବ୍ରାଉନ୍ ହେଇଗଲା ପୁରା। ତ ଏବେ ମୁଁ ଯେଉଁ ବାଟି ରଖିଥିବା ମସଲାଟାକୁ ପକେଇଦେବି, ତାପରେ ଟିକେ କଷିଦେବା। ଛାଡ଼ି ଦେଉଛି ତାକୁ ଏବେ ଟିକେ। ଆକ୍ଚୁଆଲି ଜହ୍ନି ଫହ୍ନି କାଟିକରି ମୁଁ ଆକ୍ଚୁଆଲି ବସେଇ ବି ସାରିଲିନି। ବସେଇବାଟା ସିମ୍ପଲ୍ ସେ କଳା ଜିରା, ପିଆଜ ଆଉ ଲଙ୍କା ଯଦି ପକେଇବେ, ଶୁଖିଲା ଲଙ୍କା ଗୋଟେ ପକେଇବେ। ମୁଁ ବି ଲଙ୍କା ଗୋଟେ ପକେଇଛି, କାହିଁକିନା ଲଙ୍କା ଗୁଣ୍ଡ ମୁଁ ପକେଇବିନି। ତାପରେ ରହିଲା ଆମର ଭଲ ଭାବରେ ତାକୁ ପକେଇଲା ପରେ ଲୁଣ ହଳଦୀ ପକେଇବେ ଆଉ ତାକୁ ଭଲ ଭାବରେ କଷିବେ। ମାନେ ସେ ଦେଖିବେ ଏଇ କନସିଷ୍ଟେନ୍ସି, ମାନେ ଯେତେବେଳେ ଆପଣଙ୍କର ଭଜା ହେଇକରି ପୁରା ଭଲ ଭାବରେ ସିଝି ଯାଇଛି, ଚାହିଁଲେ ଏଥିରେ ଆଳୁ ବି ପକେଇ ପାରିବେ, ଆଳୁ ଆଉ ଜହ୍ନି। ମୁଁ ଖାଲି ଜହ୍ନି ପୋସ୍ତ ବନେଇବି। ତ ଏପଟେ ମୋର ପୋସ୍ତ ଭଲ ଭାବରେ ମୁଁ ବାଟି ଦେଇଛି। ମୋର କ୍ୱାଣ୍ଟିଟି ନେଇକରି ମୁଁ ପୋସ୍ତ ନେଇଛି, ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ସେତିକି। ତ ମୁଁ ଏବେ ପୋସ୍ତ ବଟାଟାକୁ ମୋର ପକେଇ ଦେଉଛି।
ତାପରେ ଚଲେଇଦେବା ତାକୁ, ତାପରେ ଛାଡ଼ିଦେବା। ଏଇନା ଭଲ ଭାବରେ ହେବା ପାଇଁ ଦେବା। ଏଥିରେ ଏତେ ମସଲା ପଡ଼େନି, ପୋସ୍ତ ଆଇଟମରେ ଏତେ ମସଲା ପଡ଼େନି, ଖାଇବାକୁ କିନ୍ତୁ ଟେଷ୍ଟ। ପୋସ୍ତଟା ହେଉଛି ସବୁଠୁ ଭଲ ମସଲା ହୁଏ। ଅଧା ଜଣ ଅଛନ୍ତି କି ପୋସ୍ତରେ ବି ଅଦା ରସୁଣ ପେଷ୍ଟ ପକାନ୍ତି, ମୁଁ ପକାଏନି, ଏମିତି ହିଁ ବଢ଼ିଆ ଲାଗେ ପୋସ୍ତ। ତାପରେ ମୁଁ ଏଇଟାକୁ ଛାଡ଼ି ଦେଉଛି, ତାକୁ ହେବା ପାଇଁ ଦେଇ ଦେଉଛି। ଠିକ୍ ଅଛି, ପୋସ୍ତ, ଜହ୍ନି ପୋସ୍ତ ରେଡ଼ି ହେଲା। ଟିକେ ଧଳା ଧଳା ଦେଖାଯାଉଛି ଏମିତି କଲେ। ଦେଖନ୍ତୁ, ୟେଲୋ ଟାଇପ୍ର, ମୁଁ ପାଖରୁ ଦେଖେଇ ଦେଉଛି। ଟିକେ ପୋସ୍ତଟା ପଡ଼ିଛି ତ। ଭଲ ଭାବରେ ପୋସ୍ତଟାକୁ ମୁଁ ଏଇଥିରେ ଭଲ ଭାବରେ ଭାଜିବି, କାହିଁକି ନା କଞ୍ଚା ପୋସ୍ତଟା ବାଟିବାରେ ପକେଇଛି। ତ ମୁଁ ଏବେ ଦେଖନ୍ତୁ, ପୋସ୍ତରୁ ବି ତେଲ ଛାଡ଼ିବା ପାଇଁ ଦେବି। ଏପଟେ ଖଡ଼ା ତ ରେଡ଼ି ହେଇଯାଇଛି। ଆଉ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ୟେଲୋ କଲର୍ ଆସିଗଲା। ଆଜିର ଲଞ୍ଚରେ ହେଇଛି ଆମର ଭାତ, ଏଇଟା ହେଉଛି ଦେଶୀ ହରଡ଼ ଡାଲି, ତା ସାଙ୍ଗରେ ହେଉଛି ଦହି, କାକୁଡ଼ି, ଲଙ୍କା ଗୋଟେ, ଆଉ ଏଇଟା ହେଉଛି ଆମର ଖଡ଼ା ଆଳୁ ସୋରିଷ ବଟା ଦେଇ ତରକାରୀ ଆଉ ଜହ୍ନି ପୋସ୍ତ। ବାସ୍, ରେଡ଼ି ହେଇଗଲା ଖାଇବା ପାଇଁ। ଚାଲନ୍ତୁ ଖାଇବା ଆଜି ଖାଇ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଭଲ ଲାଗୁନଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦୁଇଟା ଆଗ ଗୋଟେ ଭଲ ଲାଗୁନି କି ଭଲ ଲାଗୁଛି ହେଲେ ଗୋଟେ କମେଣ୍ଟ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.